ଭାରତୀୟ ଅର୍ଥନୀତିର ମାନ୍ଦାବସ୍ଥାର ପ୍ରଭାବ ସମ୍ବଲପୁରୀ ଶାଢ଼ୀ ଶିଳ୍ପ ଉପରେ ମଧ୍ୟ ପଡ଼ିଛି। ନିଜର ସ୍ୱାତନ୍ତ୍ର୍ୟ ପାଇଁ ପ୍ରସିଦ୍ଧି ଲାଭ କରିଥିବା ସମ୍ବଲପୁରୀ ବସ୍ତ୍ର ବ୍ୟବସାୟ ଏବେ କ୍ଷତିରେ। ସୂତା ଓ ରଙ୍ଗରେ ପୃଥକ ଭାବେ ଜିଏସ୍ଟି ଲାଗୁଥିବାରୁ ବୁଣାକାରଙ୍କଠୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ କ୍ଷତି ସହୁଛନ୍ତି। ଜିଏସ୍ଟି ଲାଗିବା ପରଠୁ କ୍ଷତିର ପ୍ରଭାବ ବେଶୀ ଦେଖାଦେଇଥିଲା। କପଡ଼ା ଦର ବୃଦ୍ଧି ଯୋଗୁଁ ଗ୍ରାହକ ମଧ୍ୟ ସମ୍ବଲପୁରୀ ବସ୍ତ୍ର ଉପରୁ ମୁହଁ ଫେରାଉଥିବା ଦେଖାଦେଉଛି। ଆଗକୁ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଏହା ପୂର୍ବରୁ ବି କପଡ଼ା ବଜାରରେ ଚଳଚଞ୍ଚଳତା ଦେଖାଯାଉନାହିଁ। ଯଦି ଦର ହ୍ରାସ ନ ହୁଏ, ତେବେ ସମ୍ବଲପୁରୀ କପଡ଼ା ବ୍ୟବସାୟୀ ବନ୍ଦ ହେବା ଆଶଙ୍କା କଲେଣି ବ୍ୟବସାୟୀ।
କାଁ ଲାଗି ସମ୍ବଲପୁରୀରେ ଆମର ଯେତ୍କି ହଉଛେ, ସବୁ ଦାମ ମାନେ ସବୁ ବଢ଼ି ଯାଇଛେ। ସବୁ ଶାଢ଼ୀ ହେଲା, ସବୁ ସାର୍ଟ ହେଲା, ସବୁ ଦାମ ମାନେ ବଢ଼ିଯିବାରୁ ଏଇଟା ମାନ୍ଦା ସିଜନରେ ସବୁ ଫରକ ପଡ଼ିଛେ। ଆଉ ନାହେଲେ ନୂଆଖାଇରେ ଆଜି ମାର୍କେଟ ଆମର ଆସିଯିବାର କଥା ଏଇଟା।
ଆମର ହ୍ୟାଣ୍ଡଲୁମ୍ରେ ମୁଁ କହିବି ଯେ ହ୍ୟାଣ୍ଡଲୁମ୍ରେ ସୂତା ଉପରେ ଜିଏସ୍ଟି ନେଉଛନ୍, ରଙ୍ଗ ଉପରେ ବି ଜିଏସ୍ଟି ନେଉଛନ୍। ଆଉ ଯେତେବେଳେ ଗୋଟେ ବୁଣାକାର ବୁଣିକିରି ଆଣୁଛେ, ସେ ତ କମ୍ ମଜୁରୀରେ ନାଇଁ ବୁନେ ନା, ସେ ତାର ମଜୁରୀ ବି ସେଇ ହିସାବରେ ନେବା ଯେ ପ୍ରତିବର୍ଷ ମଜୁରୀ ବଢ଼ତିଲ୍ ବି ଯାଉଛେ। ସେ ଦୃଷ୍ଟିରୁ କପଡ଼ା ରେଟ୍ଟା ବେଶୀ ହେଇଯାଉଛେ। ଆର୍ ଯିଏ ଜିଏସ୍ଟି ନେଲା, ସେ ଜିଏସ୍ଟିଟା 5% ସରକାରକୁ ଦେବା, ସେଟା ତ ନିଶ୍ଚୟ କପଡ଼ା ଉପରେ ପଡ଼ବା ନା। ସେଥିର୍ଲାଗି ବେଶୀକରି ମାନ୍ଦାବସ୍ଥା ହଉଛେ ହ୍ୟାଣ୍ଡଲୁମ୍ରେ।
ଗୋଟେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ମାନ୍ଦାବସ୍ଥା ନେଇ ବଜାର ଉପରେ ନଜର ରଖାଯାଇଛି। ମାନ୍ଦାବସ୍ଥା ଦ୍ୱାରା ଜନସାଧାରଣ ଯେପରି ପ୍ରଭାବିତ ନ ହେବେ, ସେ ନେଇ ପଦକ୍ଷେପ ନିଆଯିବ।
ମାନ୍ଦାବସ୍ଥା ଉପରେ ଆମେ ନଜର ରଖିଛୁ, ଆମେ ୱାଚଫୁଲ୍ ଅଛୁ ଏବଂ ଆମେ ସାବଧାନ ସହିତ ତାକୁ ୱାଚ୍ କରୁଛୁ। ରେଭିନ୍ୟୁ ଜେନେରେସନ୍ କେମିତି ଆମର କନଷ୍ଟାଣ୍ଟ ରହିବ, କେମିତି ଇନକ୍ରିଜ୍ କରିବ, ତାର ଉପରେ ମଧ୍ୟ ଆମର ପ୍ରଚେଷ୍ଟା ଜାରି ଅଛି ଏବଂ ଏକ୍ସପେଣ୍ଡିଚର ମଧ୍ୟ ଆମେ ବଢ଼ାଇବାକୁ ପ୍ରଚେଷ୍ଟା କରିବୁ, ଯାହାର ଫଳରେ କି ମାନ୍ଦାବସ୍ଥା ଏଫେକ୍ଟ କରିବ ନାହିଁ ଜନସାଧାରଣଙ୍କୁ।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ରହିଛନ୍ତି। ଶ୍ରବଣ, ଯେମିତି ଆମେ କଳିଙ୍ଗ ଟିଭି ଜରିଆରେ ବିଶେଷ କରି ମାନ୍ଦାବସ୍ଥା ଉପରେ, ମାନ୍ଦାବସ୍ଥାର କେଉଁ କେଉଁ ବିଭାଗ ଉପରେ ବେଶୀ ପ୍ରଭାବ ପଡ଼ିଛି, କେଉଁ କେଉଁ ଶିଳ୍ପ ବେଶୀ ପ୍ରଭାବିତ ହୋଇଛି, ସେ ସମ୍ପର୍କରେ ଲଗାତାର ଗୋଟେ ଅଭିଯାନ ଆରମ୍ଭ କରିଛୁ। ସେଇ ଆଧାରରେ ବର୍ତ୍ତମାନ କୁହାଯାଇପାରିବ ସମ୍ବଲପୁର ଯେଉଁ ବସ୍ତ୍ର ଶିଳ୍ପ ରହିଛି, ଯାହାର ଯଥେଷ୍ଟ ଖ୍ୟାତି ରହିଛି ଏବଂ ସରକାରୀ ସ୍ତରରେ ମଧ୍ୟ ଏହାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯିବା କଥା କୁହାଯାଉଛି। କିନ୍ତୁ ଯେମିତି ଆମେ ପ୍ରତିକ୍ରିୟା ଦେଖୁଥିଲେ ଯେ ମାନ୍ଦାବସ୍ଥାର ପ୍ରଭାବ ସମ୍ବଲପୁର ଶାଢ଼ୀ ଉପରେ ପଡ଼ିଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏଭଳି ସ୍ଥିତି ନ ଆସୁ ଯେ ଯାହାଦ୍ୱାରା ସମ୍ବଲପୁରୀ ଶାଢ଼ୀ କାହା ସାମ୍ନାରେ ବିକ୍ରି ଲବ୍ଧ ହୋଇପାରିବ ନାହିଁ।
ନିଶ୍ଚିତ ରୂପେ ଦେଖନ୍ତୁ ମୃଣାଳ, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ପ୍ରାୟ ପାଖାପାଖି ଏକ ବର୍ଷ ହେଇଗଲାଣି, ସମ୍ବଲପୁରୀ ବସ୍ତ୍ର ଉପରେ ନିଶ୍ଚିତ ରୂପେ ଏକ ମାଡ଼ ପଡ଼ିଛି। ଗ୍ରାହକମାନେ ସମ୍ବଲପୁରୀ କପଡ଼ାଠାରୁ ମନ ଦୂରେଇ ନେଉଛନ୍ତି, ଯାହାଫଳରେ କି ଯେଉଁ ବ୍ୟବସାୟୀ ରହିଛନ୍ତି ବା ବୁଣାକାର ରହିଛନ୍ତି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ। ଗ୍ରାଉଣ୍ଡ ଜିରୋରେ କିଭଳି ରହିଛି, ବ୍ୟବସାୟୀମାନେ କେମିତି କପଡ଼ା କିଣୁଛନ୍ତି, କେମିତି କପଡ଼ା ବିକୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରୁଥିଲୁ ତାଙ୍କ ସହିତ। ତ ସେମାନେ ସିଧାସଳଖ କହିଥିଲେ, ଗତ ବର୍ଷ ଠିକ୍ ଏଇ ସମୟରେ ଯେଉଁଭଳି ଭାବରେ ବିକ୍ରି ରହିଥିଲା ସେ ବିକ୍ରି ଆଉ ନାହିଁ। କାରଣ ଆଗକୁ ରହିଛି ନୂଆଖାଇ ପର୍ବ, ଯାହାକି ପଶ୍ଚିମ ଓଡ଼ିଶାର ଏକ ମହାନ ଗଣପର୍ବ। ଆଉ ଏଇ ନୂଆଖାଇ ସମୟରେ ବିଭିନ୍ନ ଯେଉଁ ରହିଛନ୍ତି ଲୋକମାନେ, ସେମାନେ ପ୍ରଥମେ ନୂଆ କପଡ଼ା କିଣିଥାନ୍ତି। ବିଶେଷ କରି ସମ୍ବଲପୁରରେ ସମ୍ବଲପୁରୀ କପଡ଼ାର ଚାହିଦା ରହିଛି ଏବଂ ବାହାରୁ ଯେଉଁମାନେ ସମ୍ବଲପୁରରେ ରହୁଛନ୍ତି ସେମାନେ ମଧ୍ୟ ସମ୍ବଲପୁରୀ କପଡ଼ା ନେଇଥାନ୍ତି। କିନ୍ତୁ ଚଳିତ ବର୍ଷ ସେଇ ଆଉ ଗ୍ରାହକମାନଙ୍କ ମଧ୍ୟରେ ସେଭଳି ଆଉ ଉତ୍ସାହ ଦେଖିବାକୁ ମିଳୁନି ବା ସେଭଳି ଦୋକାନକୁ ସେମାନେ ଆସୁନାହାନ୍ତି। ଆମେ ଦୋକାନ ଗୁଡ଼ିକ ଖାଲି ଖାଲି ରଖିଥିଲୁ। ଏ ଯେଉଁ ଦୃଶ୍ୟ ହେଉଛି, ଏଇଟା ଦିନ 12ଟାର ଦୃଶ୍ୟ।
ମାନେ ମାନ୍ଦାବସ୍ଥାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ମଧ୍ୟ ପଡ଼ିଛି ଏବଂ ଗ୍ରାହକଙ୍କର ଯେଉଁ ପ୍ରଭାବ, ଯେଉଁ ପ୍ରକାର କିଣି, ଯେଉଁ ମାତ୍ରାରେ ସେମାନେ କିଣିଥାନ୍ତେ, ତାର ପ୍ରତିକୂଳ ପ୍ରଭାବ ସମ୍ବଲପୁରୀ ବସ୍ତ୍ର ଶିଳ୍ପ ଉପରେ ପଡ଼ିଛି।
ନିଶ୍ଚିତ ରୂପେ ମାନେ ଯେଉଁ ସମ୍ବଲପୁରୀ ବସ୍ତ୍ର ଯେଉଁ ୱେଭର୍ସ ସୋସାଇଟି ଅଛନ୍ତି, ତାଙ୍କର ଆଡ଼ଭାଇଜର ଆମ ସହିତ ଅଛନ୍ତି। ତାଙ୍କୁ ଆମେ ସିଧାସଳଖ ପଚାରିବା କ'ଣ ପାଇଁ ଏ ମାନ୍ଦା ଅବସ୍ଥା ଏବଂ କାହିଁକି ଏଭଳି ଅବସ୍ଥା ରହିଛି। ସାର୍, ଏ ଯେଉଁ ବର୍ତ୍ତମାନ ଗୋଟେ ମାନ୍ଦା ଅବସ୍ଥା ଦେଖିବାକୁ ମିଳୁଛି, ଆଉ ବର୍ତ୍ତମାନ ସମ୍ବଲପୁରୀ ବସ୍ତ୍ର ଉପରେ ଏହାର ମାଡ଼ ପଡ଼ିଛି, ଲୋକମାନେ କିଣୁନାହାନ୍ତି। ଆପଣ ବ୍ୟବସାୟୀମାନେ ଦୋକାନ ଖୋଲିକିରି ବସୁଛନ୍ତି କିନ୍ତୁ ଆସୁନାହାନ୍ତି। ବ୍ୟବସାୟୀଙ୍କୁ ପଚାରିଲେ କହୁଛନ୍ତି ଗ୍ରାହକ ଆସୁନାହାନ୍ତି। ଆପଣ କ'ଣ ଦେଖିଛନ୍ତି ଏଥିରେ?
ସମ୍ବଲପୁରୀ କପଡ଼ା ଉପରେ ଗୁଡ଼ାଏ ମାଡ଼ ହେଉଛି, ଖାଲି ଗୋଟେ ନୁହେଁ। ଗୋଟେ ତ 2 ବର୍ଷ 3 ବର୍ଷ ଆଗରୁ ଯେଉଁ ଜିଏସ୍ଟି ଲାଗିଲା, ଜିଏସ୍ଟି ଦାମ ବଢ଼ିଗଲା, ସରକାର କିଛି ଦାମ କମ୍ କଲେ, କିନ୍ତୁ ତାର ପ୍ରଭାବଟା କିଛି କିଛି ଅଛି। 2 ନମ୍ବର, ଚାହିଦା ଅନୁସାରେ ପ୍ରଡ଼କ୍ସନ୍ ନାହିଁ ଆମର। ବୁଣାକାର ମାନେ ଛାଡ଼ିକି ଅନ୍ୟ କାମ କରି ବସିଲେଣି, କିନ୍ତୁ ମାର୍କେଟ ଚାହିଦା ଅନୁସାରେ ପ୍ରଡ଼କ୍ସନ୍ ନାହିଁ।
ତ ଡିମାଣ୍ଡ ବଢ଼ିଯାଉଛି। ସେ ଡିମାଣ୍ଡ ବଢ଼ିବାର ଲାଭଟା ବୁଣାକାର ପାଉନି। ସେ ବୁଣାକାର ସେ ଲାଭଟା ପାଉଛି ମଧ୍ୟସ୍ଥି, ମିଡ଼ିଲ୍ ମ୍ୟାନ୍ ଯେଉଁ ଅଛି ଆଉ କିମ୍ବା ବ୍ୟାପାରୀ। ତ ନିଶ୍ଚିତ ହେଉଛି ସେ ବୁଣାକାର ଦୁଃଖ ପାଉଛି ନା। ଆଉ 3 ନମ୍ବର କଥା ହେଲା, ଜିନିଷ ଗଲା ପରେ କମ୍ପିଟିସନ୍ ଗୁଡ଼ା ଆସିଗଲାଣି ବର୍ତ୍ତମାନ। ବର୍ତ୍ତମାନ ତ ଛାପା ଶାଢ଼ୀ ବି, ଛାପା କପଡ଼ା, ଛାପା ମାନେ ଡ୍ରେସ୍ ମେଟେରିଆଲ୍ ବି ଆରମ୍ଭ ହେଇଗଲାଣି। ବଡ଼ ବଡ଼ କମ୍ପାନୀ ତାକୁ ବନେଇକି ବର୍ତ୍ତମାନ ମଲ୍ରେ ବିକ୍ରି କରି ବସିଲେଣି। ତ ସେ ପ୍ରଭାବଟା କିଏ ଭୋଗିବ? ସେ ମାଟା ମାନେ ବୁଣାକାର ଭୋଗୁଛି।
ସେଥିପାଇଁ ମାନେ ବଜାର ରେଟ୍ରେ ଯେଉଁ ଭେରି କରୁଛି, ଯେଉଁ କହୁଛନ୍ତି ଗ୍ରାହକ ଆସୁନାହାନ୍ତି, ଅଧିକ ରେଟ୍ ହେଉଛି, ସେଥିପାଇଁ କି?
ନାଇଁ, ଦାମ ତ ବଢ଼ିଛି। ମାର୍କେଟରେ ଆପଣ ଯିବେ, ମାନେ ଦେଢ଼ ହେଇଯାଇଛି। ଯେଟା 3000 ଥିଲା, ତାର ବର୍ତ୍ତମାନ 4.5 ହେଇଯିବ, 2000ଟା 3000 ହେଇଯାଇଛି। କିନ୍ତୁ ସେଇଥିପାଇଁ ଗ୍ରାହକ ବି ପଛଘୁଞ୍ଚା, ଗ୍ରାହକ ବି ମଙ୍ଗୁନାହାନ୍ତି। କିନ୍ତୁ ସେ ଯେଉଁ ଦାମ ବଢ଼ିଛି, ତାର ଲାଭଟା ବୁଣାକାର ପାଉନି। ବୁଣାକାର ତ ଆହୁରି ଅସୁବିଧା ଯେ 2000 ଶାଢ଼ୀଟେ ହେଲା, ସେ ବିଚାରା 500 ଟଙ୍କା ପାଇଥାନ୍ତା, ସେ 500 ଟଙ୍କା ହିଁ ପାଉଛି। କିନ୍ତୁ ମାର୍କେଟ ପଳେଇ 3000 ହେଇଯାଉଛି। 3000 ସେ ବୁଣାକାର କ'ଣ କରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ବୁଣାକାର ପଇସା ପାଉନି, କିନ୍ତୁ ମିଡିଲ ମ୍ୟାନ୍ ଯିଏ ଅଛି ସେ ପଇସା ପାଉଛି। ଆମ ସହିତ
ତାଙ୍କଠାରୁ ଜାଣିବାକୁ ଚାହିଁବି ଶ୍ରବଣ ଯେ ମାନେ ସରକାରୀ ସ୍ତରରେ କିଛି ଆଶା ସେମାନଙ୍କର ରହିଛି କି ଯେ ସରକାର ଯେଉଁଭଳି ଭାବରେ ଆମେ ଦେଖୁଛେ ବିଭିନ୍ନ ସମୟରେ ପ୍ରୋତ୍ସାହନ ସରକାରୀ ସ୍ତରରେ ଦିଆଯାଉଛି, ସେଭଳି ପ୍ରୋତ୍ସାହନ କିଛି ଆଶା ରଖୁଛନ୍ତି କି?
ଦେଖନ୍ତୁ, ଆପଣ ଯେଉଁଭଳି ଆଶା କରୁଛନ୍ତି ସରକାରଙ୍କ ଠାରୁ, ତ ସେଇଭଳିଆ କିଛି ଆପଣ ପାଉଛନ୍ତି କି ସରକାରଙ୍କ ଠାରୁ? ଆଉ କ'ଣ ହେଲେ ଆପଣମାନେ ଆଉ ବେଶୀ ଭଲସେ କରିପାରିବେ, ଗ୍ରାହକ ଆସିପାରିବେ?
ନାଇଁ, ସରକାର ତ ତାଙ୍କ ତରଫରୁ କରୁଛନ୍ତି, ପରବ ରିବେଟ୍ ଦିଆହେଉଛି, ରିବେଟ୍ ବେନିଫିଟ୍ ଅଛି, ତା ସେ ଜାଗା ଅଛି, ସେ ସବୁଦିନ ରହୁଛି, ସେଥିରେ କିଛି ନାହିଁ, ନୂତନ ତ କିଛି ନାହିଁ ସେଥିରେ। କିନ୍ତୁ ଗ୍ରାହକକୁ ଆକୃଷ୍ଟ କରିବା ପାଇଁ କିଛି ପ୍ୟାକେଜ୍ ନାହିଁ। ଆଉ ଗ୍ରାହକ ଯେଉଁ ଦାମଟା ଯେଉଁ ବଢ଼ିଗଲା, ସେ ବୀତସ୍ପୃହ ଗ୍ରାହକ ହେବ ନା, ତା ଆଉ ସେଟା ଭୋଗିବ ବର୍ତ୍ତମାନ ବୁଣାକାର। ମିଡ଼ିଲ୍ ମ୍ୟାନ୍ର କିଛି ଯାଏ ଆସେ ନାହିଁ। ଯଦି ସମ୍ବଲପୁରୀ କପଡ଼ା ମାନେ ଡ୍ରେସ୍ ମେଟେରିଆଲ୍ ହେଉ କି ଶାଢ଼ୀ ହେଉ, ଏ ଚାହିଦା କମିଗଲା, ସେ ଦୁଃଖଟା ଭୋଗିବ କିଏ? ବୁଣାକାର ଭୋଗୁଛି, ଭୋଗୁଛୁ ନା। ମାର୍କେଟ କମିଛି, ମାର୍କେଟ ବର୍ତ୍ତମାନ ମାନେ ଯେଉଁ ଚାହିଦା ଥିଲା ସେ ଚାହିଦା ନାହିଁ, ବର୍ତ୍ତମାନ କମିଛି।
ଦେଖନ୍ତୁ, ସରକାର ରିବେଟ୍ ଦେଉଛନ୍ତି, କିନ୍ତୁ ବୁଣାକାର ସଠିକ ରୂପରେ ପାଇପାରୁନାହାନ୍ତି।
ଚାହିଦା କମିଛି, ତାର ପ୍ରତିକୂଳ ପ୍ରଭାବ ସମ୍ବଲପୁରୀ ବସ୍ତ୍ରକୁ ସହିବାକୁ ପଡୁଛି, ସମ୍ବଲପୁରୀ ଶାଢ଼ୀ ଶିଳ୍ପକୁ ସହିବାକୁ ପଡୁଛି ଏବଂ ତାର ପ୍ରଭାବ ମଧ୍ୟ ଯେଉଁମାନେ ବୁଣାକାର ରହିଛନ୍ତି ତା ଦ୍ୱାରା ପ୍ରଭାବିତ ହେଉଛନ୍ତି। ନିଶ୍ଚିତ ରୂପରେ ଇଏ କୁହାଯାଇପାରିବ ଯେ ମାନ୍ଦାବସ୍ଥାର ଯଥେଷ୍ଟ ପ୍ରଭାବ ରହିଛି ଏବଂ ତାକୁ ସମ୍ବଲପୁରୀ ବସ୍ତ୍ର ଶିଳ୍ପ କିଭଳି ମୁକାବିଲା କରିପାରିବ ସେ ଦିଗରେ ସରକାରୀ ପ୍ରୋତ୍ସାହନର ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରବଣ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।